ପାଖାପାଖି 9:20 ହେଲାଣି, ବର୍ତ୍ତମାନ ସୁଦ୍ଧା କାଉଣ୍ଟରରେ ଟିକେଟ୍ ବିକ୍ରୟ ଆରମ୍ଭ ହୋଇନି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କାଉଣ୍ଟର ପାଖରେ ବର୍ତ୍ତମାନ ଟିକେଟ୍ ପହଞ୍ଚି ସାରିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି କହୁଥିଲେ, ଗତକାଲି ସନ୍ଧ୍ୟା ସମୟରୁ ବି ଲୋକଙ୍କ ସମାଗମ ହେଇଛି। ଯେତେ ସମୟ ପଛେ ପାଖେଇ ପାଖେଇ ଆସୁଛି, ସେତେ ଜୋଶ ବଢ଼ିବାକୁ ଲାଗିଛି। ଆପଣ ଏବେ ବି ଦେଖନ୍ତୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ। ଯେହେତୁ ଦୀର୍ଘ ଦିନ ପରେ ଗୋଟେ ବାରବାଟୀ ମ୍ୟାଚ୍ ପାଇଛି, ଗୋଟେ ଏକଦିବସୀୟ ମ୍ୟାଚ୍ ପାଇଛି, ତେଣୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ। ଏବେ ବି ସେମାନେ ଲାଇନରେ ଠିଆ ହୋଇ ଅପେକ୍ଷା କରିଛନ୍ତି କେତେବେଳେ ଟିକେଟ୍ ବିକ୍ରୟ ଆରମ୍ଭ ହେବ। ଯାହା ପୂର୍ବରୁ ଥିଲା ସୂଚନା 9ଟା ସମୟରେ ଆରମ୍ଭ ହେବ, କିନ୍ତୁ ଟିକେ ବିଳମ୍ବ ହେଇଛି। କିନ୍ତୁ ତଥାପି ଲୋକଙ୍କ ଜୋଶ କମିନି। କିଛି ଜଣ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଭାଇ, କୋଉଠୁ ଆସିଛନ୍ତି, ଉତ୍ସାହିତ ଅଛନ୍ତି କେତେ ମ୍ୟାଚ୍କୁ ନେଇ?
ଆଜ୍ଞା, ମୁଁ ତ ପୁରା ଉତ୍ସାହିତ ଅଛି। ଆଉ ଆମର ତ ବିରାଟ କୋହଲିକି ଦେଖିବା ପାଇଁ ଏବେ ଭିଡ଼ ସବୁ ଲାଗିଛି। ଆଉ ଇଣ୍ଡିଆ ତ ଜିତିବ, ଆମେ ଜାଣିଛୁ। ଆଉ
କେତେଟା ବେଳୁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ମୁଁ ଏ କଟକରୁ ଆସିଛି। ମୁଁ ଠିଆ ହେଇଛି ସେଇ 12ଟା 1 ପାଖାପାଖି ହେବ ଠିଆ ହେଇଛି ଲାଇନରେ, ପ୍ରଥମରେ ତ ଅଛି। ଆଉ
କ'ଣ କହିବେ ଭାଇ, କୋଉ ମ୍ୟାଚ୍ ଦେଖିବାକୁ ଆସିଛନ୍ତି? ଟିକେଟ ତ କାଟିବାକୁ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି। କୋଉଠୁ ଆପଣ ବି କଟକରୁ ଆସିଛନ୍ତି ନା ବାହାରୁ?
କଟକରୁ ଆସିଛି ଆଜ୍ଞା। ଆଉ ଲାଇନ୍ ତ ଲାଗିଛି, ଯେତେବେଳେ ସମୟର ଅପେକ୍ଷା କରୁଛେ, ଯେତେବେଳେ ମିଳିବ ଆମେ ବହୁତ ଖୁସି ହବୁ। ଆଉ ଆଜ୍ଞା।
ଟିକେ ବିଳମ୍ବ ହେଇଛି କହିବାକୁ ଗଲେ କାଉଣ୍ଟର ଖୋଲିବା ପାଇଁ। 9ଟାରେ ଥିଲା, 9:20 ଉପରେ ହେଲାଣି, ତ ଜୋଶ କମିନି?
ନାଇଁ, ଜୋଶ କମିବନି ଆଜ୍ଞା। ଯୋଉ ଖେଳ ପ୍ରତି ଜୋଶ କମିବନି, ଖେଳ ଯାଏଁ ବି କମିବନି।
ଯଦିଓ ଡେରି ହେଇଛି, କିନ୍ତୁ ଏବେ ବି ପ୍ରବଳ ଭିଡ଼ ଲାଗି ରହିଛି କ୍ରିକେଟ ପ୍ରେମୀଙ୍କର ଟିକେଟ ପାଇବା ପାଇଁ, କାରଣ ଆସନ୍ତା ସଣ୍ଡେରେ ଦେଖିବାକୁ ମିଳିବ ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଧନ୍ୟବାଦ ସୁଶାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।